ଖାଲି ଗୋଟେ ଥର ନୁହେଁ, ଥରେ ବନେଇକି ପୁରା ଖରା ଦିନ ପିଇଲା ଭଳି ରେସିପିଟିଏ ଆଜି ସେୟାର କରିବି, ଯାହାକୁ ପିଇକି ଆପଣ କୋଲ୍ଡ ଡ୍ରିଙ୍କସକୁ ବିଲକୁଲ ଭୁଲିଯିବେ। ଘର ତିଆରି ଏଇ ଥଣ୍ଡା ଥଣ୍ଡା ଦିଟା ଡ୍ରିଙ୍କ ବହୁତ ହି ପସନ୍ଦ ଆସିବ ଆଜି ସମସ୍ତଙ୍କୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ରିକ୍ୱେଷ୍ଟ ରହିଲା, ରେସିପିଟି ଯଦି ପସନ୍ଦ ଆସିବ ତାହେଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବରେ କରିବେ ଆଉ ଏଇଭଳି ଇଣ୍ଟରେଷ୍ଟିଂ ରେସିପି ପାଇଁ ଜ୍ୟୋତିଷ ଖାନାପିନାକୁ ସବସ୍କ୍ରାଇବ କରିବେ। ଏଠି ନେଉଛି ମୁଁ ଦିଟା କଞ୍ଚା ଆମ୍ବ। ଆଜି ଆମେ କଞ୍ଚା ଆମ୍ବର ସରବତ, ଆମ୍ବ ପଣା ଆଉ ଗୋଟେ ତରଭୁଜର ଗୋଟେ ବଢିଆ ସରବତରେ ବନେଇବା। ତ ମୁଁ ଏଇଠି ଦିଟା ବଡ ସାଇଜର ଆମ୍ବ ନେଇଯାଇଛି। 600-700 ଗ୍ରାମ ପାଖାପାଖି ଆମ୍ବ ହବ ଏଇଟା। ଆକୁ କୁକରରେ ନେଇକି ମୁଁ ସିଝେଇ ଦେବି। କୁକରରେ 3ଟାରୁ 4ଟା ହ୍ୱିସିଲ ଆସିବା ଯାଏଁ ଆମ୍ବକୁ ସିଝେଇବା। ପୁରା ଯେମିତି ଆମ୍ବଟା ଭଲ ଭାବରେ ସିଝିଯିବ, ସେତିକି ଆମେ ତାକୁ ସିଝେଇ ନେବା। ପୋଡ଼ିକି ବି କରାଯାଇଥାଏ ଆମ୍ବ ପଣା, କିନ୍ତୁ ମୁଁ ଆଜି ଏଟାକୁ ସିଝେଇକି କରୁଛି। 4ଟା ହ୍ୱିସିଲ ଆସିଗଲା। ପ୍ରେସର ନିଜେ ନିଜେ ରିଲିଜ ହେଲା ପରେ ଖୋଲିକି ଦେଖୁଛି। ଦେଖନ୍ତୁ, ଆମ୍ବଟା ପୁରା ବହୁତ ହି ଭଲ ଭାବରେ ସିଝି ଯାଇଛି। ଟିକେ ସମୟ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଏମିତି ଚାମଚ ହଉ କିମ୍ବା ହାତରେ ତାର ଉପରର ଯୋଉ ମାଂସଟାକୁ ବାହାର କରିନେବେ। ମୁଁ ସାଙ୍ଗେ ସାଙ୍ଗେ ଗରମ ଗରମରେ କାଢୁଛି, ସେଥିପାଇଁ ସ୍ପୁନରେ ବାହାର କରୁଛି। ଟିକେ ଥଣ୍ଡା ହେବା ପରେ ହିଁ ବାହାର କଲେ ବହୁତ ଭଲ ସେଇଟା ରସଟା ବାହାରିକି ପଳେଇ ଆସିବ। ଗୋଟେ ଜାଗାରେ ପୁରା ଆମ୍ବର ରସଟାକୁ ଏମିତି କାଢିକି ରଖିବେ ଆଉ ଟାକୁଆଟାକୁ ବି ପୋଛିକି ପୁରା ବାହାର କରିନେବେ। ଆଉ ଯୋଉ ହାଣ୍ଡିରେ ଯୋଉ ବଳିଛି ଏଠି, ତାକୁ ଆମେ ଫୋପାଡ଼ିବାନି। ପାଣି ସହିତ ଅଳ୍ପ ଅଳ୍ପ ଆମ୍ବ ବି ଏଇଠି ଅଛି, ସିଝା ଆମ୍ବଟା, ସେଇଟା ରଖିବା, ତାକୁ ଡିସକାର୍ଡ କରିବାନି। ତାରି ଉପରେ ଏଠି ମୁଁ ନେଇଯାଉଛି ଗୋଟେ କପ୍ ଆମ୍ବର ମାଂସଟା, ମ୍ୟାଙ୍ଗୋ ପଲ୍ପଟା। ଏଠି 350 ଗ୍ରାମ ପାଖାପାଖି ଅଛି ଆମ୍ବ, ଆଉ ମୁଁ ସେଇ କପ୍ରେ ନେଇଯାଉଛି 2 କପ୍ ଚିନି। ଯୋଉଥିରେ ବି ଆପଣ ଆମ୍ବ ନେବେ, ସିଝା ଆମ୍ବଟା, ସେଇଥିରେ ଡବଲ ନେଇଯିବେ ଆପଣ ଚିନିଟା। ଚିନି ଏଇଠି ବହୁତ ଅଧିକ ଜଣା ପଡୁଥିବ, କିନ୍ତୁ ଆମ୍ବ ପଣାରେ ଟିକେ ଚିନି ଅଧିକ ଯାଏ, ଖଟା ମିଠା ଲାଗେ। ଆଉ ଆକୁ ଆମେ ଷ୍ଟୋର କରିକି ରଖିବା, ତେଣୁ ଟିକେ ଅଧିକ ଚିନି ଦେଇକିରି ହିଁ କରିବେ। ମାର୍କେଟର ଆମ୍ବପଣାରେ ବି ସେମିତି ଟିକେ ଅଧିକ ଚିନି ହିଁ ଥାଏ। ତ ଆମ୍ବରେ ଚିନିଟା ପକେଇକି ଏମିତି ଯେମିତି ଫିଟି ଆସିବ, ସେତିକି ଯାଏଁ ତାକୁ ଏମିତି ରାନ୍ଧିବା। ଆଉ ଯଦି ଆମ୍ବରେ ଏମିତି ଟିକେ ଗେଟା ଗେଟା ଦେଖାଯାଉଛି, ଆମ୍ବ ଭଲସେ ଫିଟିନି, ତାହେଲେ ଏମିତି ପଟେଟୋ ମ୍ୟାସର କିମ୍ବା ଡଙ୍କି ସାହାଯ୍ୟରେ ପୁରା ଆମ୍ବଟାକୁ ଏମିତି ଚାପି ନେବା। ଚାପି ଦେଲେ ପୁରା ପଲ୍ପ ଏଇଟା ହେଇଯିବ, ଲିକ୍ୱିଡ ଭଳିଆ ହେଇଯିବ, ଖଣ୍ଡ ଖଣ୍ଡ କିଛି ରହିବନି। ଆମକୁ ପୁରା ଗୋଟେ ପେଷ୍ଟ ଟାଇପର ଦରକାର। ଏଠି ଦେଖନ୍ତୁ, ଚିନିଟା ପୁରା ଫିଟିକି ଟିକେ ବହଳା ହେଇ ଆସିଲାଣି। ଏଇଟା ଏବେ ରେଡି ହେଇଛି। ଆ ଦେହରେ କିଛିଟା ମସଲା ଦେବା। ମୁଁ ଗୋଟେ ବଡ ଚାମଚ ଏଠି ଦଉଛି ଭଜା ଜିରା ଗୁଣ୍ଡ, ଅଧ ବଡ ଚାମଚ ଦେଇଦେଲି କଳା ଲୁଣ, ଆଉ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଟିକେ ସ୍ପାଇସି କରିବ, କିନ୍ତୁ ବହୁତ ଭଲ ଲାଗେ। ଆଉ ଗୋଟେ ଛୋଟ ଚାମଚ ଦଉଛି ଚାଟ୍ ମସଲା। ଖଟା ମିଠା ଆଉ ଚଟପଟା ବନେଇ ଆମ୍ବ ପଣାଟି ବହୁତ ହି ବଢିଆ ଲାଗେ ପିଇବାକୁ। ଆଉ ସବୁଠାରୁ ଭଲ କଥା ହେଲା, ଆକୁ ଆମେ ଗୋଟେ ଥର ବନେଇକି ପୁରା ରଖିକି ମାସ ମାସ ଯାଏଁ ଆକୁ ପିଇପାରିବା। ପୁରା ଖରା ଦିନ ଯାକ ଆପଣ ଆକୁ ରଖିକି ପିଇପାରିବେ। ବାହାରେ ବି ଇଏ 15ରୁ 20 ଦିନ ଯାଏଁ ଆରାମସେ ରହିବ, କିନ୍ତୁ ଯଦି ଫ୍ରିଜରେ ରଖିବେ, ପୁରା 2 ମାସ 2.5 ମାସ ଯାଏଁ ବହୁତ ହି ବଢିଆ ସେ ରହିବ। ଆକୁ ଏମିତି ଛାଣି ନେବା। ଯଦି ଛାଣିବାକୁ ଚାହୁଁନାହାନ୍ତି, ତାହେଲେ ଏଇ ସିରପଟାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ଆମେ ଏଥିରେ ଯୋଉ ମସଲାଟା ଦେଇଛେ, ସେ ବି ଭଲ ଭାବରେ ପୁରା ସ୍ମୁଥ ହେଇଯିବ, ମିଶିଯିବ ଆଉ ଭଲ ଗୋଟେ ଲିକ୍ୱିଡ ଆମକୁ ମିଳିବ। ଏଇଠି ଯୋଉ ଜିରା ଗୁଣ୍ଡ ସେସବୁ ପକେଇଥିଲେ, ସେସବୁ ଖଣ୍ଡ ଖଣ୍ଡ ଅଛି, ସେଗୁଡା ବାହାରି ଆସିଲା। ଆଉ ଏଇଠି ରେଡି ହେଇଯାଇଛି ଆମର ମ୍ୟାଙ୍ଗୋ ସିରପଟା, ଆମ୍ବ ପଣାଟା। ଏକାବେଳେ ବହୁତ ଗୁଡେ କ୍ୱାଣ୍ଟିଟି ବନେଇକି ଆକୁ ଗୋଟେ କାଚ ବଟଲରେ ଭରିକି ଫ୍ରିଜରେ ଆମେ ପୁରା ଖରାଦିନ ପାଇଁ ଷ୍ଟୋର କରିକି ରଖିପାରିବା। ଯେତେବେଳେ ଇଚ୍ଛା ଥଣ୍ଡା ପାଣି ଢାଳିକି ଆକୁ ଆମେ ପିଇପାରିବା। ବହୁତ ହି ଟେଷ୍ଟି ଲାଗେ ଆମ୍ବ ପଣାଟି। ଏବେ କରିବା ତରଭୁଜର ଗୋଟେ ସରବତ। ତରଭୁଜକୁ ଏମିତି ପ୍ରଥମେ କାଟି ନେବା। ତା ଚୋପାଟାକୁ ଆମେ ସାଇଡ୍ କରିକି ଖାଲି ମଝି ଅଂଶଟାକୁ ବାହାର କରିନେବା। ବହୁତ ଲୋକଙ୍କୁ ୱାଟରମେଲନ ଖାଇବାକୁ ଭଲ ଲାଗିନଥାଏ, ତ ତାଙ୍କୁ ଏମିତି ଜୁସ୍ କରିକି ଦେଲେ ବା ନିଜେ ଜୁସ୍ କରିକି ଯଦି ପିଇବେ, ବହୁତ ହି ବଢିଆ ଲାଗିବ। ଟିକେ ଏକ୍ସଟ୍ରା ଫ୍ଲେଭର ଆଡ୍ କରିଦେଲେ ୱାଟରମେଲନ ବହୁତ ଟେଷ୍ଟି ଲାଗେ। ବିନା ପାଣି ଦେଇକି ମୁଁ ଏଟାକୁ ଗ୍ରାଇଣ୍ଡ କରିଦେଇଛି। ତରଭୁଜରେ 95% ପାଣି ହିଁ ଥାଏ, ତେଣୁ ଏଥିରେ ଆଉ ଏକ୍ସଟ୍ରା ପାଣି ଦେବା ବିଲକୁଲ ଦରକାର ନାହିଁ। ଖାଲି ତରଭୁଜଟାକୁ ମୁଁ ଗ୍ରାଇଣ୍ଡ କରିଦେଲି ଆଉ ଏଠି ତାର ଜୁସ୍ଟା ବାହାରି ଯାଇଛି। ଏମିତି ତା ଖଦଡ଼ ଅଂଶଟାକୁ ସାଇଡ୍ କରିନେବା। ଏଇଠି ଜୁସ୍ ହେଇଯାଇଛି ପୁରା ରେଡି। ବହୁତ ହି ସହଜ ଏ ରେସିପି ଆଉ ବହୁତ ଜଲ୍ଦି ବି ହେଇଯାଏ। କାଟିକି ଗ୍ରାଇଣ୍ଡ କରିବାକୁ ବି ୟାକୁ ସମୟ ଅଧିକ ଲାଗେନି। ଏବେ ନେଇଯିବା କିଛିଟା ପୁଦିନା ପତ୍ର। ପୁଦିନା ପତ୍ରର ବାସ୍ନାଟା ୱାଟରମେଲନ ଜୁସ୍ରେ ବହୁତ ଭଲ ଲାଗିଥାଏ। ହାତରେ ହିଁ ଛିଡେଇକି ପକେଇବେ, କାଟିବେନି। 2ଟା ଆଇସ୍ କ୍ୟୁବ୍ ପକେଇ ଦଉଛି। ଟିକେ ଥଣ୍ଡା ଲାଗିଲେ ଜୁସ୍ଟା ସବୁବେଳେ ପିଇବାକୁ ଅଧିକ ଭଲ ଲାଗିଥାଏ। ଏଇଠି ଗୋଟେ ସ୍ପେଶାଲ ମସଲା ବନେଇଛି ମୁଁ, ଯେଉଁଥିରେ ଅଛି ଚାଟ୍ ମସଲା, ବ୍ଲାକ୍ ପେପର ପାଉଡର ଆଉ କଳା ଲୁଣକୁ ମିଶେଇ ଗୋଟେ ମସଲା ବନେଇଥିଲି, ସେଇଥିରୁ ମୁଁ ଦେଇଦେଲି ଗୋଟେ ଛୋଟ ଚାମଚ। ଆଉ ସେଇଥିରେ ଦେଇଦେଉଛି ଥଣ୍ଡା ଥଣ୍ଡା ଆମର ୱାଟରମେଲନ୍ ଜୁସ୍। ଉପରେ ଦେଇଛି ସୋକ୍ କରିକି ରଖିଥିବା ଚିଆ ସିଡ୍। ଆପଣ ନଣ୍ଡା ବାଗୁଲିକୁ ବି ସୋକ୍ କରିକି ପକେଇ ପାରିବେ, ଯାହାକୁ ସବଜା ବା ବେଜିଲ୍ ସିଡ୍ସ ବି କୁହନ୍ତି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ୱାଟରମେଲନ୍ ଡ୍ରିଙ୍କଟା ବି ରେଡି ହେଇଗଲା। ଆଉ ଏଇଠି 2ଟା ଆଇସ୍ କ୍ୟୁବ୍ ପକେଇକି ମୁଁ ରେଡି କରିଦଉଛି ଆମ୍ବ ପଣା। ତ 3 ଟେବୁଲ ସ୍ପୁନ୍ ଏଥିରେ ପକେଇଛି ଆମ୍ବର ଯୋଉ ସିରପ୍ ଆମେ ବନେଇଥିଲେ। ଆଉ ଏଇଠି 250 ml ପାଣି ଦଉଛି। ଯୋଉ ବଡ଼ ଚାମଚ, ସେଇଥିରେ 3 ଚାମଚ ସିରପଟା ମୁଁ ପକେଇଛି। ଖଟା ମିଠା ବହୁତ ହି ବଢିଆ ଏଇ ସରବତ। ଗୋଟେ ଥର ନିଶ୍ଚିନ୍ତ ବନେଇକି ଆକୁ ଏଇ ଖରାଦିନେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନ ମାଧ୍ୟମରେ। ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଥଣ୍ଡା ଥଣ୍ଡା ଡ୍ରିଙ୍କ ପିଅନ୍ତୁ, ମୁଣ୍ଡ ଆଉ ମନକୁ ଥଣ୍ଡା ରଖନ୍ତୁ, ଖୁସି ରୁହନ୍ତୁ। ଆଗକୁ ଦେଖାହବ ଆହୁରି ବି ବହୁତ ବଢ଼ିଆ ବଢ଼ିଆ ରେସିପି ସହିତ। ବଳିଥିବା ଆମ୍ବ ସିରପକୁ, ଆମ୍ବ ପଣାକୁ ଏମିତି ଗୋଟେ କାଚ ଜାରରେ ଭରିକି ଷ୍ଟୋର କରିକି ରଖିକି ପୁରା ଖରା ଦିନ ଯାକ ଏନ୍ଜୟ କରନ୍ତୁ। ଆମ୍ବ ପଣାଟିକୁ ଷ୍ଟୋର କରିବା ପୂର୍ବରୁ କାଚ ଜାରକୁ ଗରମ ପାଣିରେ ଧୋଇବାକୁ ବିଲକୁଲ ଭୁଲିବେନି। ଏଇଭଳି ଇଣ୍ଟରେଷ୍ଟିଂ ରେସିପି ପାଇଁ ଜ୍ୟୋତିଷ ଖାନାପିନାକୁ ବି ସବସ୍କ୍ରାଇବ କରିଦେବେ। ଦେଖା ହବ ପୁଣି ଥରେ ବଢିଆ ଭିଡିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।